ବନ୍ଧୁଗଣ, ଆଉ ମାତ୍ର 3 ଦିନ ପରେ ଆସୁଛି ବଡ଼ ଖୁସି ଖବର। ମାତା ଲକ୍ଷ୍ମୀଙ୍କ କୃପାରୁ କୋଟିପତି ହେବାକୁ ଯାଉଛନ୍ତି ଏହି 5 ରାଶିର ଲୋକେ। ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ବହୁତ ମହତ୍ତ୍ୱ ରହିଥାଏ। 5 ଗୋଟି ରାଶି ଉପରେ ଧନର ବର୍ଷା ପରି କିଛି ଯୋଗ ବନୁଛି। ଏହି 5 ଗୋଟି ରାଶି ବହୁତ ଦ୍ରୁତ ଗତିରେ ଏମାନଙ୍କୁ ଚାଲିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକିବାକୁ ଯାଉଛି। ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଧନ ଉପାର୍ଜନର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଏମାନଙ୍କ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନଙ୍କ ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି 5 ଗୋଟି ରାଶି କେଉଁମାନେ ଅଟନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ମାସରେ ଏମାନଙ୍କ ଦିନଗୁଡ଼ିକ ବହୁତ ଶୁଭ ହେବାକୁ ଯାଉଅଛି। ବହୁତ ଦିନ ମାନଙ୍କରେ ମିଥୁନ ରାଶିର ଲୋକମାନଙ୍କର ଏବେ ଖରାପ ସମୟ ଏବେ ଶେଷ ହୋଇଯାଇଛି। ଏମାନଙ୍କ ଜୀବନରେ ଏବେ ବଡ଼ ସଫଳତା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ଏମାନଙ୍କ ଭାଗ୍ୟ ଏବେ ଅଚାନକ ଅଚାନକ ଭାବରେ ଚମକିଯିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏବେ ସଫଳତା ପାଇବାକୁ ଯାଉଛନ୍ତି। ଧନ ପ୍ରାପ୍ତି ମଧ୍ୟ ଏମାନେ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବେ ଏବଂ ପାଠପଢ଼ାରେ ବହୁତ ଆଗକୁ ଯିବେ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଏବେ ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଲଭ୍ ଲାଇଫ୍ ଏମାନଙ୍କର ବହୁତ ଭଲ ରହିବ। ବିଦେଶରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଅଚାନକ କୌଣସି ଦିଗରେ ଧନ ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହିଛି। ଏମାନଙ୍କ ପରିବାରରେ ହସ ଖୁସିର ଲହରୀ ଖେଳିଯିବ। ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ କହି ରଖୁଛୁ ଯେ ସେମାନେ ନିଜ ଜୀବନରେ ସଫଳତା ପାଇବାକୁ ଯାଉଛନ୍ତି। ଏମାନଙ୍କୁ ଜୀବନରେ ସଫଳତା ହାସଲ କରିବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ଏମାନଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ବଜାରରେ ଲାଭ ଲଭ କରୁଥିବା ପଇସାର ଅଚାନକ ଭାବରେ ଲାଭ ହେବ। ଦର୍ଶକ ବନ୍ଧୁ, ଚତୁର୍ଥରେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଢେର ସାରା ଖୁସି ନେଇ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଏବେ ସଫଳତା ଲାଭ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ ଏବଂ ଏମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହେବାକୁ ଯାଉଅଛି। ଏମାନଙ୍କ ଜୀବନରେ ସବୁ ସମସ୍ୟା ମାତା ଲକ୍ଷ୍ମୀ ଦୂର କରିଦେବେ। ଏମାନଙ୍କ ଦିନଗୁଡ଼ିକ ଶୁଭ ରହିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ଖୁସିରେ ଜୀବନ ବିତାଇବେ। ମା ଲକ୍ଷ୍ମୀଙ୍କ ଅପାର କୃପା ଏମାନଙ୍କ ଜୀବନରେ ଧନ ଲାଭର ଯୋଗ ବନୁଅଛି। କୁବେରଙ୍କ ଦୟାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଅର୍ଥ ସମସ୍ୟା ଦେଖାଯିବ ନାହିଁ। ନମସ୍କାର।